ସପ୍ତାହେରୁ ଅଧିକ ହେବ ପାତ୍ରପୁର ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ କରୁଛନ୍ତି। ଏଥିରେ ପାତ୍ରପୁର ବ୍ଲକର 23ଟି ପଞ୍ଚାୟତର 237ଟି ଅଙ୍ଗନବାଡ଼ି କେନ୍ଦ୍ରର 474 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କର ସହକର୍ମୀମାନେ ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି। ମୁଖ୍ୟ ଦାବି ହେଲା ଦରମା ବୃଦ୍ଧି।
ଆମର ନ୍ୟାଯ୍ୟ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବୁ। ଯଦି ସରକାର ତା ସତ୍ତ୍ୱେ ନ ମାନନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆମ ଗତ ମେ ମାସରେ 12 ଦଫା ଦାବି ନେଇକି ମୁଖ୍ୟମନ୍ତ୍ରୀଙ୍କୁ ସିଡିପିଓଙ୍କ ଜରିଆରେ ଗୋଟେ ସ୍ମାରକପତ୍ର ଦେଇଥିଲୁ, କିନ୍ତୁ ତାର କିଛି ସୁଫଳ ମିଳିଲାନି। ସେଥିପାଇଁ ବୋଲି ଆମେ ଆଜି ଆଉଥରେ ପୁଣି ଅନଶନରେ ବସିଛୁ। ଆମର ଏ ଅନଶନ ଏମିତି ଜାରି ରହିବ ଯେତେବେଳେ ପର୍ଯ୍ୟନ୍ତ ଆମେ ଆମର ଦାବି ପୂରଣ ନ ପାଇଛୁ।
ଆମେ ଦୀର୍ଘ 6 ଦିନ ହେଲା, ଗତ 18 ତାରିଖରୁ ଏପର୍ଯ୍ୟନ୍ତ 6 ଦିନ ହେଲା ବସିଥିଲୁ। ପାତ୍ରପୁର ବ୍ଲକର 237ଟା ସେଣ୍ଟର, 237 ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ତାଲା ପଡ଼ି ସମସ୍ତ କର୍ମୀ ଏବଂ ସହାୟିକାଗଣ ଆଜି ସିଡିପିଓଙ୍କ ସମ୍ମୁଖରେ ରହି ଆମର ଦାବିକୁ ଉପସ୍ଥାପନ କରିବା ପାଇଁ ଧାରଣାରେ ଅହରହ ବ୍ରତୀ ହେଇଛୁ। ଯଦି ସରକାର ଏଥିରେ ହସ୍ତକ୍ଷେପ ନ କରି କିଛି ସମାଧାନ ବାହାର ନ କରନ୍ତି, ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ର କରି ଆମେ ରାଜରାସ୍ତାରେ ଓହ୍ଲେଇକି ଆନ୍ଦୋଳନକୁ ଦୃଢ଼ ଭାବରେ ଆଗେଇ ନେବୁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀମାନେ କହିଛନ୍ତି।
ପହଞ୍ଚିଲାଣି 11 ଦିନ।
ପାତ୍ରପୁରରୁ ରାଜେଶ ସେଠୀ, ଲାଇଭ୍ ଓଡ଼ିଶା।